ଗୋଟେ ଓଡ଼ିଶାର ଜ୍ଞାନ, ଅନୁଭବ, ଅଭିଜ୍ଞତାର ଶୂନ୍ୟତା ସୃଷ୍ଟି ହେଇଛି। ଆଉ ତାଙ୍କ ପରିବାରକୁ ଭଗବାନ ଜଗନ୍ନାଥ ଶକ୍ତି ଦିଅନ୍ତୁ, ସେମାନେ ତାଙ୍କ ପରିବାର ସମସ୍ତେ ଶକ୍ତି ପାଆନ୍ତୁ, କାରଣ ସିଏ ଥିଲେ ଗୋଟେ ଷ୍ଟୋର ଅଫ୍ ଇନ୍ସପାରେସନ୍, ଚର୍ଚ୍ଚାର ବିଷୟବସ୍ତୁ ଓଡ଼ିଶା ରାଜନୀତିରେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ମୁଁ ତାଙ୍କ ପ୍ରତି ଅର୍ପଣ। ସେ ଆମ ସହିତ ଯେତିକି ଦିନ କାମ କରିଛନ୍ତି, ମିଳିତ ସରକାର ହଉ, ବିଜେପିରେ ହଉ, ସେ ସବୁଦିନ ତାଙ୍କୁ 24 ଘଣ୍ଟାର କାମ କାର୍ଯ୍ୟକ୍ରମର ଆବଶ୍ୟକ ଥିଲା। ସବୁବେଳେ କାମ, ବସିବାର ନାହିଁ, ଆମକୁ ସେ ବସେଇ ଦେଉନଥିଲେ ଏବଂ କାମ କେମିତି ତାଙ୍କୁ ମିଳିବ, କେମିତି ବୁଲିବେ, କେମିତି ସଂଗଠନ କରିବେ, କାମ କରିବେ, ଏଥିରେ ତାଙ୍କର ମାନସିକତା ବହୁତ ଦୃଢ଼ ଥିଲା। ନିଶ୍ଚିତ ଭାବରେ ବହୁତ ମୁଁ ରାତି 12ଟା 1ଟାରେ ଯାଇକି ପୋସ୍କୋ ବିଷୟରେ ମିଟିଂ କରିଛି, ସାଙ୍ଗରେ ଯାଇଛି, ବହୁତ ଅନୁଭବ ଅଭିଜ୍ଞତା ତାଙ୍କ ସହିତ କଟିଛି ଏବଂ ତାଙ୍କ ଲମ୍ବା ଲମ୍ବା ଅନୁଭବ ଅଭିଜ୍ଞତା ମଧ୍ୟ ଶୁଣିଛି। ଆଉ ସାଙ୍ଗରେ ବୁଲିବାର ବହୁତ ଲମ୍ବା ସମୟ, ଯେତେବେଳେ ଯେଉଁ କାମ ସେ କହିଛନ୍ତି, ଅସମ୍ଭବ କାମକୁ ସମ୍ଭବ କରିବା ମାନେ କରିବା, ତାଙ୍କ ସେ ଆତ୍ମବିଶ୍ୱାସର ଗୋଟେ ଆତ୍ମବିଶ୍ୱାସ ପ୍ରତୀକ ଥିଲେ। ନିଶ୍ଚିତ ଭାବରେ ଆମେ ସମସ୍ତେ ସ୍ମରଣ କରିବା ତାଙ୍କୁ। ମନ୍ତ୍ରିମଣ୍ଡଳ ସ୍ପଷ୍ଟତା ସହିତ ସେ ସବୁ କଥା ଉପସ୍ଥାପନ କରୁଥିଲେ, କହୁଥିଲେ। ସେଥିପାଇଁ ଦୁଇ ଦୁଇ ଥର ମନ୍ତ୍ରିମଣ୍ଡଳ ତାଙ୍କୁ ବିଦାୟ ନେବାକୁ ପଡ଼ିଛି, କିନ୍ତୁ ସେ ସ୍ପଷ୍ଟତାରେ କେବେ ପଛଘୁଞ୍ଚା ଦେଇନାହାନ୍ତି। ସ୍ପଷ୍ଟତା ତାଙ୍କ ମନରେ ଥିଲା, ଯେଉଁ ବିଷୟ ଚାହୁଁଥିଲେ କରୁଥିଲେ। ପଞ୍ଚାୟତରାଜ ବିଭାଗ ବିଶେଷ କରି ତାଙ୍କ ସମୟରେ ଗୋଟେ ଐତିହାସିକ ବୈପ୍ଳବିକ କାମ, ବାଜପେୟୀଙ୍କର ଯେଉଁ ସମୟରେ, ସରକାର ସମୟରେ ତାଙ୍କର ଯେଉଁ କାର୍ଯ୍ୟ, ସେ କାର୍ଯ୍ୟ ସେ ବହୁତ କରିବାରେ ତାଙ୍କର ଯେଉଁ ଇଏ, ସେଟା ନିଶ୍ଚୟ ମନେ ରହିବ, ସମସ୍ତଙ୍କ ମନେ ରହିବ।